ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ବିନା ତନ୍ତ୍ର ମନ୍ତ୍ରରେ କେବଳ ଦୁଇଟି ଅରଖ ପତ୍ରରେ ଏମିତି ଏକ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ କିପରି ପଟେଇ ପାରିବେ, ତାକୁ ନିଜ ବଶରେ କରି କିପରି ତାଠାରୁ କାମ ହାସିଲ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ କିପରି ଆପଣ ଏହି ଉପାୟ ପ୍ରୟୋଗ କରି ସେ ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ତେବେ ଏହି ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ। ପ୍ରଥମ କଥା ହେଉଛି, ଏ ବିଧି କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ଅରଖ ପତ୍ର ଆବଶ୍ୟକ। ଦୁଇଟି ଅରଖ ପତ୍ର ଆଣିସାରିଲା ପରେ ଆପଣ କ'ଣ କରିବେ, ଗୋଟେ ଅରଖ ପତ୍ରରେ ଆପଣ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଏବଂ ଅନ୍ୟ ଅରଖ ପତ୍ରରେ ଆପଣ ନିଜର ନାଁ ଲେଖିବେ। ମନେକର ତା ନାଁ ହେଉଛି ସୀମା, ଆପଣଙ୍କ ନାଁ ହେଉଛି ପପୁ। ଆପଣ ଗୋଟେରେ ସୀମାର ନାଁ ଲେଖିଲେ, ଗୋଟେରେ ନିଜ ନାଁ ଲେଖିଦେଲେ ପପୁ। ଏତିକି ଲେଖି ସାରିଲା ପରେ ଆପଣ ସିନ୍ଦୁର ଟିକେ ଆଣିବେ, ଝିଅ ନାଁରେ ଆଉ ପୁଅ ନାଁରେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ଦୁଇଟି ଅରଖ ପତ୍ରକୁ ଉପର ତଳ କରିକି ରଖିଦେବେ ଆଉ ତାପରେ ଲାଲ ସୂତାରେ ଆପଣ ସେ ଦୁଇଟି ଅରଖ ପତ୍ରକୁ ଭଲ ଭାବରେ ବାନ୍ଧିଦେବେ। ଭଲ ଭାବରେ ବାନ୍ଧି ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ଯେଉଁ ଖଟରେ ଶୋଉଛନ୍ତି ସେ ଖଟ ତଳେ ଆପଣଙ୍କୁ ସେ ଅରଖ ପତ୍ରକୁ ରଖିଦେବାର ଅଛି। କେବଳ 24 ଘଣ୍ଟା ପାଇଁ ଆପଣ ସେ ଅରଖ ପତ୍ରକୁ ନିଜ ଖଟ ତଳେ ରଖିବେ। ମନେ ରଖନ୍ତୁ, ଆପଣଙ୍କ ଛଡ଼ା ଅନ୍ୟ କେହି ଯେମିତି ସେ ପତ୍ରକୁ ଛୁଇଁବେ ନାହିଁ, କିମ୍ବା ଆପଣ ଯେତେବେଳେ ବିଧିକୁ କରୁଛନ୍ତି କାହାକୁ କହିବେ ନାହିଁ କି ଆପଣ ଏ ବିଧି କରୁଛନ୍ତି। 24 ଘଣ୍ଟା ଅରଖ ପତ୍ର ଆପଣଙ୍କ ଖଟ ତଳେ ରହିଲା ଆଉ ତାପରେ ଆପଣ କ'ଣ କରିବେ, ସେ ପତ୍ରକୁ ଯେତେବେଳେ 24 ଘଣ୍ଟା ପରେ କାଢ଼ିବେ, ନିଜ ମୁଣ୍ଡ ଉପରେ 3 ଥର ବୁଲାଇବେ ଆଉ ତାପରେ କ'ଣ କରିବେ, ତାକୁ ନେଇ ନିଜ ଘର ପାଖରେ ଥିବା ଯେକୌଣସି ମଶାଣିରେ ପକାଇଦେବେ। ମଶାଣି ଭିତରକୁ ଯିବେ ନାହିଁ, ମଶାଣି ବାହାରୁ ରହି ଆପଣ ମଶାଣି ଭିତରେ ଅରଖ ପତ୍ରକୁ ଫୋପାଡ଼ି ଦେବେ। ଏତିକି ଧ୍ୟାନର ସହ ମନେ ରଖିକି କରିଦେବେ। ଆଉ ତାପରେ ଦେଖିବେ 24 ଘଣ୍ଟା ପରେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ବଶରେ ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ ଆଉ ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।